ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ଧନୀ ରାଶି ବନିବା ପାଇଁ ଯାଉଛନ୍ତି ଏହି ଚାରି ଗୋଟି ରାଶି। ଏହି ଚାରି ଗୋଟି ରାଶି ସବୁଠାରୁ ଧନୀ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ସେହି ଭାଗ୍ୟଶାଳୀ ଚାରି ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନେ ବହୁତ ଶୀଘ୍ର ପୃଥିବୀରେ ଧନୀ ବନିବା ପାଇଁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଇଷ୍ଟ ଦେବଙ୍କର ନାମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଦର୍ଶକ ବନ୍ଧୁ, 30 ବର୍ଷ ହେବା ପୂର୍ବରୁ ହିଁ ଏହି ଚାରି ଗୋଟି ରାଶିର ବ୍ୟକ୍ତିମାନେ ଧନୀ ଶ୍ରେଣୀର ଅଟନ୍ତି। ଧନୀ କେହି ମଧ୍ୟ ହୋଇପାରନ୍ତି, ମାତ୍ର ଏହା ଆବଶ୍ୟକ ନୁହେଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଧନୀ ହେବା ସମ୍ଭବ ହୋଇଥାଏ। ବହୁତ ଲୋକ ଜନ୍ମରୁ ହିଁ ଏହିପରି ଭାଗ୍ୟର ଅଧିକାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିଙ୍କର ଧନୀ ହେବାର ସମ୍ଭାବନା ତାଙ୍କର ରାଶି ସହିତ ମଧ୍ୟ ଜଡ଼ିତ ହୋଇଥାଏ। ପ୍ରତ୍ୟେକ ରାଶିର ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ମଧ୍ୟ ହୋଇପାରନ୍ତି। ମାତ୍ର କିଛି ରାଶି ଏପରି ଅଛନ୍ତି କି 30 ବର୍ଷ ହେବା ପୂର୍ବରୁ ହିଁ ଧନୀ ହୋଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନେ 30 ବର୍ଷ ପୂର୍ବରୁ ଧନୀ ହୋଇଥାନ୍ତି। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ବହୁତ ସଚୋଟ ତଥା କାର୍ଯ୍ୟକୌଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ସ୍ୱଭାବରେ ସ୍ଥିରତା ରହିଥାଏ। ବହୁତ ଶକ୍ତିଶାଳୀ ତଥା ସୌଭାଗ୍ୟଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। ଏମାନେ କୌଣସି ଛୋଟ କଥାରେ ଚିନ୍ତିତ ହୋଇ ନିଜର ସମୟକୁ ବ୍ୟତୀତ କରନ୍ତି ନାହିଁ। ଏମାନେ ବହୁତ କମ୍ ସମୟରେ ହିଁ ଧନ ଅର୍ଜନ କରି ଧନୀ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଦୁନିଆରେ ବହୁତ ଶୀଘ୍ର ଧନୀ ହୋଇଥାନ୍ତି। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ଥରେ ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାହାକୁ ପୂରଣ କରିବା ନିମନ୍ତେ ପ୍ରୟାସ କରିଥାନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ସମସ୍ତ ରାସ୍ତା ଜଣାଥାଏ। ଏମାନେ ନିଜର ବୁଦ୍ଧି ଏବଂ ପରିଶ୍ରମ ଦ୍ୱାରା ବହୁତ ଧନ ଅର୍ଜନ କରିଥାନ୍ତି। ମାତ୍ର କୌଣସି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଏମାନେ ବହୁତ ଚିନ୍ତା ବିଚାର କରିଥାନ୍ତି। ଏମାନଙ୍କୁ ଜଣାଥାଏ ଯେ ପରିଶ୍ରମ ତଥା ଧୈର୍ଯ୍ୟର ଦ୍ୱାରା କିଛି ମଧ୍ୟ କରାଯାଇପାରେ। ଏମାନେ ବହୁତ କମ୍ ପରିଶ୍ରମ କରି ଧନ ଅର୍ଜନ କରି ଧନୀ ହୋଇଥାନ୍ତି। ନମ୍ବର 3, ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନଙ୍କଠାରେ ବହୁତ ଏପରି ମାନସିକ କ୍ଷମତା ରହିଥାଏ, ଯାହା ଏମାନଙ୍କୁ ବହୁତ ପ୍ରଭାବଶାଳୀ ବନାଇଥାଏ। ଦୁନିଆକୁ ଦେଖିବାର ଏମାନଙ୍କର ଅଲଗା ଦୃଷ୍ଟି ରହିଥାଏ। ଏମାନେ ଖୁବ୍ କମ୍ ସମୟରୁ ହିଁ ଧନ ଅର୍ଜନ କରି ଧନୀ ଶ୍ରେଣୀର ହୋଇପାରନ୍ତି। ଏମାନେ ନିଜ ଭୁଲର ବହୁତ କିଛି ଶିଖିଥାନ୍ତି। ଏମାନେ ସାଧାରଣତଃ କୌଣସି ପରିସ୍ଥିତିରେ ହାର ମାନନ୍ତି ନାହିଁ। ଏମାନେ ଯେଉଁ କାର୍ଯ୍ୟ କରନ୍ତି, ତାହା ପୂରା କରିବା ପର୍ଯ୍ୟନ୍ତ ଲାଗିଥାନ୍ତି। ଏମାନେ ଖୁବ୍ କମ୍ ସମୟରେ ମଧ୍ୟରେ ଧନ ଅର୍ଜନ କରି ଏମାନେ ଧନୀ ହୋଇଥାନ୍ତି। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ଏବଂ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବାକୁ ଭଲ ଲାଗିଥାଏ। ଏମାନେ ଅତି ସହଜରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ନେତୃତ୍ୱ ନେବାର କ୍ଷମତା ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଏମାନେ ଯେଉଁ କାର୍ଯ୍ୟରେ ଜିଦ୍ ନିଅନ୍ତି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ତାହା ଛାଡ଼ନ୍ତି ନାହିଁ ଏବଂ ଏମାନେ ବହୁତ କମ୍ ସମୟରେ ବୃଦ୍ଧି କୌଶଳ ଦ୍ୱାରା ବହୁତ ଶୀଘ୍ର ଉପାର୍ଜନ କରି ଧନୀ ଶ୍ରେଣୀର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ 30 ବର୍ଷ ପୂର୍ବରୁ ଧନୀ ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ପୃଥିବୀର ଚାରୋଟି ଧନୀ ରାଶି, ଯେଉଁମାନେ ବହୁତ କମ୍ ବୟସରେ ଧନୀ ହୋଇଥାନ୍ତି। ଏଥିମଧ୍ୟରୁ ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନରେ ଧନ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚୟ କୁସୁମିତ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।